ଜାତୀୟ ରାଜପଥ ଆଞ୍ଚଳିକ ଅଫିସର ରିଜିଓନାଲ ମ୍ୟାନେଜର ଏପ୍ରିଲ 30 ସୁଦ୍ଧା କାମ ସରିବ ବୋଲି ଜାଗରଣ ମଞ୍ଚ ଟିମ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ବିଫଳ ହେବାରୁ ଆଜି ପୁନର୍ବାର ଜାଗରଣ ମଞ୍ଚର ସଦସ୍ୟ ତଥା ସୂଚନା କର୍ମୀ ଶ୍ରୀକାନ୍ତ ପାକଳ, ହରିହର ବେଉରା, ବୁଲବୁଲ ସାହୁ, ଅବଦୁଲ ରସିଦ ପ୍ରମୁଖ ଭୁବନେଶ୍ୱର ସ୍ଥିତ ଜାତୀୟ ରାଜପଥ ଆଞ୍ଚଳିକ ଅଫିସକୁ ଆସି ରିଜିଓନାଲ ମ୍ୟାନେଜରଙ୍କୁ ଭେଟିଥିଲେ। ତାଙ୍କୁ ତାଙ୍କର ପ୍ରତିଶ୍ରୁତି କଥା ମନେ ପକାଇବା ପରେ ଚୌଦ୍ୱାର ବିଦ୍ୟୁତ ବିଭାଗ ଏସ୍ଡିଓ ତାଙ୍କ ସହ ଫୋନ୍ ଯୋଗେ କଥା ହୋଇ 2-3 ଦିନ ମଧ୍ୟରେ ବ୍ରିଜ୍ ଉପରେ ଯାଇଥିବା ତାରକୁ ହଟାଇବାକୁ, ଏମ୍ଏଚ୍ଆଇଏଲ୍ ଠିକା ସଂସ୍ଥାର ମାଲିକ ଅଜିତ ସ୍ୱାଇଁଙ୍କ ସହିତ କଥା ହୋଇ ସର୍ଭିସ ରୋଡ କାର୍ଯ୍ୟ ଶୀଘ୍ର ଶେଷ କରିବା ଏବଂ ଅନ୍ୟତମ ଠିକା ସଂସ୍ଥାର ମାଲିକ ବିବି ବର୍ମା ରାଓକୁ ତାଗିଦ କରି ବନ୍ଦ କରିଥିବା କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୋଟାମୋଟି ଭାବରେ ଆସନ୍ତା 2-3 ଦିନ ମଧ୍ୟରେ ଓଭରବ୍ରିଜ୍ ଉପରେ ଭାରୀ ଯାନ ଚଳାଚଳ ଏବଂ ଏକ ସପ୍ତାହ ମଧ୍ୟରେ ସର୍ଭିସ ରୋଡ ମରାମତି ହୋଇଯିବ ବୋଲି ରିଜିଓନାଲ ମ୍ୟାନେଜର କହିଥିଲେ।
Virender Singh, Regional Officer, NHAI, Odisha.
Srikanth Pakal, ଜାଗରଣ ମଞ୍ଚର ସଦସ୍ୟ।
କଣ କହିବେ, ଆଜି ରିଜିନାଲ ମ୍ୟାନେଜର ପାଖକୁ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି, କଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଆମେ ଯାଇଥିଲୁ ଚାଲୁ ଆଜି ଜାଗରଣ ମଞ୍ଚର ଚାଲିଛି। ଆଉ ସେଥିରେ ଆମେ ୟା ସହିତ ଯୋଉ ରିଜନାଲ ଅଫିସର ଅଛି, ତାଙ୍କ ସହିତ ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ସେ ଚିରାଚରିତ ଢଙ୍ଗରେ ବହୁତ କଥା କହିଲେ, ଆମେ ମନିଟରିଂ କରୁଛୁ, ଏସବୁ କରୁଛୁ। ବାକି ବାସ୍ତବରେ ଆମେ ସେଠୁ ପ୍ରବଳ ବିରକ୍ତି ହେଲୁ। ତାପରେ ଆପଣ କହିଥିଲେ ଏପ୍ରିଲ ସୁଦ୍ଧା କରିବା କଥା, ଆପଣ କଲେ ନାହିଁ। ଏଗୁଡ଼ା ଦେଖନ୍ତୁ, ଆମେ ରେଗୁଲାର ମନିଟରିଂ କରୁଛୁ। ସେ ସେଠି ପାଇଁ ତାଙ୍କର ହ୍ୱାଟ୍ସଆପ୍ ଏକ୍ସେଲ ସିଟ୍ ଯାହା ଯାହା ମନିଟରିଂ ହେଉଛି, ହ୍ୱାଟ୍ସଆପ୍ ଗ୍ରୁପରେ ଚାଟିଂ ଗୁଡ଼ାକ ବି ଦେଖିଲେ। ସେ ସବୁ ଉଭୟ କଣ୍ଟ୍ରାକ୍ଟରଙ୍କର, ଅଫିସରଙ୍କର ତାଙ୍କର ଗୋଟେ ଗ୍ରୁପ କରିଛନ୍ତି। ଗ୍ରୁପ କରି ରେଗୁଲାର ମନିଟରିଂ ହେଉଛି। ଦେଖିଲେ, କହିଲେ ହେଉଛି, କିନ୍ତୁ ଏଇ ଯୋଉ ତା ସହିତ ସେ ଯେତେବେଳେ କହିଲେ ସେ ତାରଟା ଅଛି, ବାହାରିନି, ହେଇପାରିବ, ହେଇଯିବ। ଆମେ ତଥାପି ଏସଡିଏମ୍ ସହିତ ଆମେ ତା କୋଅର୍ଡିନେଟ୍ କରି କଥାବାର୍ତ୍ତା କରେଇଲୁ। ଏସଡିଏମ୍ କହିଛନ୍ତି 2 ଦିନ ଭିତରେ ସେ ତାର ସେ ବାହାର କରିଦେବେ। ଉପରେ ଯୋଉ ଆପଣଙ୍କର ଏଇ ଯୋଉ ଫ୍ଲାଇଓଭର ଉପରେ ଯୋଉ ତାରଟା ଅଛି, ଏସଟି ଲାଇନ୍ ଅଛି, ବାହାର କରିଦେଲା ପରେ ଉପରେ ଗାଡ଼ି ଗୁଡାକ, ଯୋଉ ବଡ଼ ଗାଡ଼ି ଗୁଡାକ ସେ ଉପରେ ଚଳାଚଳ କରିବ। ତାପରେ ବାକି ଯୋଉ ସର୍ଭିସ ରୋଡ ରହିଛି, ଅନ୍ୟାନ୍ୟ ଇସ୍ୟୁ ରହିଛି, ସେ ତାକୁ ଧୀରେ ଧୀରେ ସେ କହିଛନ୍ତି 25 ତାରିଖ ଭିତରେ କରିବେ। 25 ତାରିଖ ଭିତରେ ସବୁ ସମସ୍ୟା କରିଦେବା କହିଲେ ଆମେ ଆଗ ଦରକାର କିଛି ସମୟ ତାକୁ କରୁଛନ୍ତି। ଏବେ ତଥାପି ଇଏ କରିବା ଭିତରେ ସେମାନେ କହୁଛନ୍ତି ସର୍ଭିସ ରୋଡ ବି ପ୍ରପରଲି ରିପେୟାର କରିଦେବେ 7 ଦିନ ଭିତରେ, ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବାକି ଯୋଉ ରହିଛି ଆପଣଙ୍କର ଏଭିକ୍ସନ, ସେ ବି ତାକୁ ପ୍ରକ୍ରିୟା କରିବେ। ଯୋଉଠି ପିଏଚ ପାଇପ୍ ରହିଛି, ତାକୁ ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେମାନେ।
ସେ ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, କାମ ହଉନି। ଏବେ ଆଶା କରୁଛନ୍ତି ଆପଣ କାମ ହେଇଯିବ ବୋଲି?
ଦେଖନ୍ତୁ, ସେମାନେ କହିବା କଥା ଆମେ ତ କଣ୍ଟ୍ରାକ୍ଟର କହୁଛୁ, କଣ୍ଟ୍ରାକ୍ଟର ଯେତେବେଳେ ମାନେ କଥାଟାକୁ ମାନୁନି, ଆମେ ଇମିଡିଏଟଲି ନୂଆ କଣ୍ଟ୍ରାକ୍ଟର ବି ଦେଇପାରିବୁ ନାହିଁ, ଆଉ ଦେଇପାରିବୁ ନାହିଁ। ତ ତାଙ୍କୁ ସେଇଭଳି ଭାବରେ ବାରମ୍ବାର ରେଗୁଲାର ତାଙ୍କୁ ମନିଟରିଂ କରିବୁ ଏବଂ ତାଙ୍କୁ ବାଧ୍ୟ କରିକି କାମ କରି ମନିଟରିଂ କରିବୁ। ଆଉ ଯୋଉ କଣ୍ଟ୍ରାକ୍ଟର ଟୋଟାଲ ମାନୁନାହିଁ, ସେମାନଙ୍କର ଆମର ଯୋଉ ଇଏମଡି ରହିଛି, ଆର୍ନେଷ୍ଟ ମନି ଡିପୋଜିଟ୍ ରହିଛି ସେମାନଙ୍କର ବା ସିକ୍ୟୁରିଟି ଡିପୋଜିଟ୍ ଯୋଉଟା ରହିଥାଏ, ବ୍ୟାଙ୍କ ଗ୍ୟାରେଣ୍ଟି, ସେଟାକୁ ଆମେ ମଧ୍ୟ ଫରଫିଟ୍ ଆମେ କରିଦଉଛୁ ଯୋଉମାନଙ୍କର ଲୋ କ୍ୱାଲିଟି କାମ କରୁଛନ୍ତି ବା ମାନୁନାହାନ୍ତି। ଆଉ ଆମେ କଣ କରିପାରିବା? ଆମେ କଣ୍ଟ୍ରାକ୍ଟର କହିବୁ କରିବା ପାଇଁ, ସେ ମାନୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି। ତାଙ୍କୁ ଆମେ ତାଙ୍କ ମାଲିକଙ୍କୁ ଫୋନ କରୁଛୁ, ରେଗୁଲାର ଆମେ ମନିଟରିଂ କରୁଛୁ ଆଉ କାମ ହେଇଯିବ। ଆମେ 20 25 ତାରିଖ, 25 ତାରିଖ ଭିତରେ ସେମାନେ କହୁଛନ୍ତି କାମ ହେଇଯିବ। ଅନ୍ତତଃ ଭାବରେ ଓଭରବ୍ରିଜ ଯେତିକି ରହିଛି, ତିନିଟି ଓଭରବ୍ରିଜ, ଧୂମାବତୀ, ଆପଣଙ୍କର ଗାନ୍ଧୀ ଛକ, ଯୋଉ ଓଟିଏମ୍ ଛକ ଓଭରବ୍ରିଜ ରହିଛି, ସେଗୁଡ଼ିକ ଅନ୍ତତଃ ଭାବରେ କ୍ଲିୟର କରିଦେବେ ବୋଲି ସେ କହୁଛନ୍ତି। 5 ସପ୍ତାହ ଭିତରେ କ୍ଲିୟର କରିଦେବେ।